ଚୀନ ଓ ଭାରତ ମଧ୍ୟରେ ଚାଲିଥିବା ସଂଘର୍ଷ ଦିନକୁ ଦିନ ବିପଦ ଆଡ଼କୁ ଗତି କଲାଣି। ତେବେ ଏହାକୁ ନେଇ ଭାରତ ଚୁପ୍ ବସିନାହିଁ। ସବୁ ପରିସ୍ଥିତିରେ ତାକୁ କଡ଼ା ଜବାବ ଦେବା ପାଇଁ ଆଗେଇ ଆସୁଛି। ତେବେ ଏହାକୁ ନେଇ ବିବାଦୀୟ ଅଞ୍ଚଳରେ ମଧ୍ୟ ଭାରତ ଭାରୀ ଯୁଦ୍ଧାସ୍ତ୍ର ସହ ସୈନ୍ୟ ମଧ୍ୟ ମୁତୟନ କରିବାରେ ଲାଗିଛି। ତେବେ ଏବେ ଭାରତକୁ ସାହାଯ୍ୟ କରିବା ପାଇଁ ଆମେରିକା ମଧ୍ୟ ଆଗେଇ ଆସିଲାଣି। ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଫେଲ ଯୁଦ୍ଧ ବିମାନକୁ ଆନୁଷ୍ଠାନିକ ଭାବେ ସେପ୍ଟେମ୍ବର 10ରେ ଭାରତୀୟ ବାୟୁସେନାରେ ସାମିଲ କରାଇବେ। ହରିୟାଣାର ଅମ୍ବାଲା ବିମାନ ବନ୍ଦରରେ ଏକ ସମାରୋହରେ ସାମିଲ ହେବେ। ତେବେ ଏହି ସମାରୋହ ପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଫେରିବା ପରେ ଏହି ସମାରୋହ ଆୟୋଜନ କରାଯିବ। ରାଜନାଥ ସିଂ ରୁଷ ଗସ୍ତରେ 4ରୁ 6 ସେପ୍ଟେମ୍ବର ଯାଏଁ ସଂଘାଇ ସହଯୋଗ ସଂଗଠନରେ ସଦସ୍ୟ ଦେଶ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ। ତେବେ ସୂଚନା ଅନୁସାରେ ରାଫେଲ ବିମାନକୁ ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ ପାଇଁ ହେବାକୁ ଥିବା ସମାରୋହକୁ ସେପ୍ଟେମ୍ବର 10ରେ ଆୟୋଜିତ କରାଯିବ। ଭାରତ ଫ୍ରାନ୍ସ ମଧ୍ୟରେ ରାଜନୈତିକ ସମ୍ପର୍କ ଖୁବ୍ ଭଲ। ଏଥିରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କରାଯାଇଛି। ଗତ କିଛି ଦିନ ତଳେ ଫ୍ରାନ୍ସରୁ ପାଞ୍ଚଟି ରାଫେଲ ବିମାନ ଭାରତକୁ ଆସିଥିଲା। ଜୁଲାଇ 29ରେ ବିମାନ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚିଥିଲା, ଯାହାଫଳରେ ଦେଶରେ 24 ଘଣ୍ଟା ଭିତରେ ଅନେକ ପ୍ରକାରର ପରୀକ୍ଷଣ ହୋଇଥିଲା। ତେବେ ଫ୍ରାନ୍ସରୁ ଆସିଥିବା ଏହି ଯୁଦ୍ଧ ବିମାନ ବାୟୁସେନାର 17 ଗୋଲ୍ଡେନ ଏରୋ ସ୍କ୍ୱାଡ୍ରନରେ ସାମିଲ ଅଛି। ଏହି ଯୁଦ୍ଧ ବିମାନ ଲଦାଖ ଏରିଆରେ ଉଡ଼ୁଥିବାର ଦେଖିବାକୁ ମିଳୁଛି। ପ୍ରଥମ ଦଫାରେ ଆସିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରେ ଦୁଇଟି ଟୁ ସିଟର ଏବଂ ବାକି ତିନୋଟି ଥ୍ରୀ ସିଟର ରହିଛି। ଚୁକ୍ତି ଅନୁଯାୟୀ ଫ୍ରାନ୍ସରୁ ମିଳିବାକୁ ଥିବା 36ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଏହି ପାଞ୍ଚଟି ପହଞ୍ଚିଛି। ବାକି ରାଫେଲ ବିମାନଗୁଡ଼ିକ 2021 ଶେଷ ସୁଦ୍ଧା ପହଞ୍ଚିଯିବ। ରାଫେଲ ଯୁଦ୍ଧ ବିମାନକୁ ନୂତନ ଜ୍ଞାନକୌଶଳର ନିର୍ମାଣ କରାଯାଇଛି, ଯାହାକି ପାକିସ୍ତାନ ଓ ଚୀନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତ ଓ ଫ୍ରାନ୍ସ ମଧ୍ୟରେ 60,000 କୋଟି ଟଙ୍କାରେ 36 ରାଫେଲ ବିମାନ କିଣିବାକୁ ଚୁକ୍ତି ହୋଇଥିଲା। ରାଫେଲ ଚୁକ୍ତିକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଇଥିଲେ, ଯାହାର ଜବାବ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଦୃଢ଼ତାର ସହିତ ଦେଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।